ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ମାସମାନଙ୍କ ମଧ୍ୟରେ ମାର୍ଗଶିର ଶ୍ରେଷ୍ଠ। ଏକଥା ଶ୍ରୀମଦ୍ ଭାଗବତ ଗୀତାରେ ବର୍ଣ୍ଣିତ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହୁଛନ୍ତି, ମୁଁ ହେଉଛି ମାସମାନଙ୍କ ଭିତରେ ଶ୍ରେଷ୍ଠ ମାର୍ଗଶିର। ସେଥିପାଇଁ ଭଗବାନ ବ୍ୟାସଦେବ ଲେଖିଲେ, ମାସାନାଂ ମାର୍ଗଶିରୋହଂ, ଅର୍ଥାତ୍ ମାସମାନଙ୍କ ମଧ୍ୟରେ ମୁଁ ମାର୍ଗଶିର ଅଟେ। ଏହା ରାଶିଚକ୍ର ତଥା ସୂର୍ଯ୍ୟଙ୍କ ସ୍ଥିତି ସହିତ ସମ୍ପୃକ୍ତି। ମାର୍ଗଶିର ଏମିତି ଏକ ସୁନ୍ଦର ଶବ୍ଦ ଯାହାର ଅର୍ଥ ମାର୍ଗ ବା ପଥର ଶୀର୍ଷ ସ୍ଥାନ। ସେଥିପାଇଁ ମାର୍ଗଶିରର ମାସ ଶ୍ରେଷ୍ଠ ମାସ। ଓଡ଼ିଶାରେ ଏହି ମାସର ପ୍ରାଧାନ୍ୟ ଆହୁରି ଅଧିକ। ତାର ଅନେକ କାରଣ ଭିତରୁ ମା ମହାଲକ୍ଷ୍ମୀଙ୍କ ପୂଜା ଅନ୍ୟତମ। ଏହି ମାସରେ ଲକ୍ଷ୍ମୀ ରୂପେ ଚାଷୀ ପୁଅ ଦେଖେ ଧାନ ଅମଳର ସ୍ୱପ୍ନ, ଦେଖେ ତା ଶ୍ରମର ରୂପାନ୍ତରୀକରଣ, ଜମିରେ ଲହଡ଼ି ମାରୁଥିବା ଧାନ ସମୁଦ୍ରକୁ। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ପୂଜାବିଧି ପରମ୍ପରା ନିଆରା। ତେବେ ଆମେ ଯେଉଁ ମହାଲକ୍ଷ୍ମୀଙ୍କ ପୂଜା କରିଥାଉ, ତାଙ୍କ ବିଷୟରେ ସମ୍ୟକ ଧାରଣା ରହିବା ବାଞ୍ଛନୀୟ। ମା ଲକ୍ଷ୍ମୀଙ୍କର ଅନେକ ନାମ ରହିଛି। ସେଥିମଧ୍ୟରୁ ମୁଖ୍ୟ ନାମ ହେଲା କମଳା, ପଦ୍ମାଳୟା, ହରିପ୍ରିୟା, ପଦ୍ମା, ରମ୍ଭା, ଭାର୍ଗବୀ, କ୍ଷୀରସାଗର, କନ୍ୟାକା, ହରିବଲ୍ଲଭା ଇତ୍ୟାଦି। ମା ଲକ୍ଷ୍ମୀ ପୃଥିବୀରେ ସୌନ୍ଦର୍ଯ୍ୟ, ଶୋଭା, ଧନ, ଐଶ୍ୱର୍ଯ୍ୟ ଓ ସୌଭାଗ୍ୟର ଅଧିଷ୍ଠାତ୍ରୀ ଦେବୀ। ପ୍ରଥମେ ମହର୍ଷି ଭୃଗୁଙ୍କ ଔରସରୁ ଖ୍ୟାତିଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଦେବରାଜ ଇନ୍ଦ୍ରଙ୍କୁ ଦୁର୍ବାସା ଅଭିଶାପ ଦେବାରୁ ତ୍ରିଲୋକ ଶ୍ରୀହୀନ ହେଲା ଓ ମା ଲକ୍ଷ୍ମୀ ସମୁଦ୍ର ଗର୍ଭରେ ନିମଜ୍ଜିତ ହେଲେ। ପରେ ଦେବାସୁରମାନେ କ୍ଷୀର ସମୁଦ୍ରକୁ ମନ୍ଥନ କରିବା ବେଳେ ଲକ୍ଷ୍ମୀ ସମୁଦ୍ରରୁ ବାହାରିଲେ। ସେଥିପାଇଁ ତାଙ୍କର ନାମ ହେଲା କ୍ଷୀରାବ୍ଧି ତନୟା। ମାର୍ଗଶିର ମାସ ଲୋକ ଜନନୀ ମା ଲକ୍ଷ୍ମୀଙ୍କର ପୂଜା ମାହାତ୍ମ୍ୟ ବିଷୟରେ ଏକ ବିଶିଷ୍ଟ ଉପାଖ୍ୟାନ ରହିଛି, ଯାହା ଭକ୍ତ ତଥା ବିପ୍ଳବୀ କବି ବଳରାମ ଦାସଙ୍କ ଦ୍ୱାରା ରଚିତ। ଏହା ଲକ୍ଷ୍ମୀ ପୁରାଣ ନାମରେ ଅତି ପରିଚିତ। ଏହାର କଥାବସ୍ତୁଟି ହେଲା, ଶ୍ରୀକ୍ଷେତ୍ରସ୍ଥ ଶ୍ରୀମନ୍ଦିରରେ ବିରାଜମାନ କରୁଥାନ୍ତି ଜ୍ୟେଷ୍ଠ ଭ୍ରାତା ବଳଭଦ୍ର, କନିଷ୍ଠ ଜଗନ୍ନାଥ ଓ କନିଷ୍ଠ ଭ୍ରାତାଙ୍କ ସହଧର୍ମିଣୀ ମା ଲକ୍ଷ୍ମୀ। ଏକ ଦଶମୀ ଗୁରୁବାର ସକାଳୁ ଲୋକଜନନୀ ଯଥା ପ୍ରଭୁ ଜଗନ୍ନାଥଙ୍କ ଅନୁମତି ନେଇ ହିନ୍ଦୋଳ ଚଢ଼ି ନଗର ଭ୍ରମଣରେ ବାହାରିଲେ। ଉଚ୍ଚ ଓ ମଧ୍ୟମ ବର୍ଗର ନଗରବାସୀ ଏହି ଦିନ ଲକ୍ଷ୍ମୀ ବ୍ରତ ପାଳନ କରୁନଥିବା ଦେଖି ଦୁଃଖିତ ହେଲେ। କିନ୍ତୁ ଘରକୁ ଫେରିବାର ବାଟରେ ନଗର ବାହାରେ ରହୁଥିବା ଶ୍ରେୟ ଚଣ୍ଡାଳୁଣୀ ଲକ୍ଷ୍ମୀ ବ୍ରତ ପାଳନରେ ଖୁସି ହୋଇ ତା ଘରେ ଉପସ୍ଥିତ ଚଣ୍ଡାଳୁଣୀକୁ ଅନେକ ବର ପ୍ରଦାନ କରି ଶ୍ରୀନଅରକୁ ଫେରିଲେ। ମା ଲକ୍ଷ୍ମୀ ଫେରିଲା ବେଳକୁ ଶ୍ରୀମନ୍ଦିରରେ ସ୍ଥିତି ବଦଳି ଯାଇଥିଲା। ଜ୍ୟେଷ୍ଠ ଭ୍ରାତା ବଳଭଦ୍ର କ୍ରୋଧିତ ହୋଇ ଉଠିଲେ ଏବଂ ଲକ୍ଷ୍ମୀକୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ବାରଣ କଲେ। ବଡ଼ ଭାଇ ବଳଭଦ୍ର ସାନ ଭାଇ ଜଗନ୍ନାଥ ନିର୍ଦ୍ଦେଶ ଦେଇଥିବା କଥାକୁ କବି ବଳରାମ ଦାସ ଲେଖିଛନ୍ତି। ଏପରି ନିର୍ଦ୍ଦେଶ ଶୁଣି ମା ଲକ୍ଷ୍ମୀ ପିନ୍ଧିଥିବା ସମସ୍ତ ଆଭୂଷଣକୁ ଓହ୍ଲାଇ ଦେଇ ବେଳେ କହିଗଲେ, ବୁଲି ବିଲମାଳ ତୁମେ ନ ପାଇବ ଭାତ। ସ୍ୱାମୀ ବିତାଡ଼ିତ ମା ଲକ୍ଷ୍ମୀ ବାପ ଘରକୁ ନ ଯାଇ ନଗର ଉପକଣ୍ଠରେ ବାଙ୍କି ମୁହାଣ ନିକଟରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ମାଧ୍ୟମରେ ଘରଟିଏ ତୋଳାଇ ସ୍ୱାଧୀନ ଭାବେ ରହିଲେ। ପରେ ବେତାଳମାନଙ୍କ ଦ୍ୱାରା ମନ୍ଦିରରୁ ସମସ୍ତ ଦ୍ରବ୍ୟ ନେଇ ଆସିଲେ। ଶ୍ରୀମନ୍ଦିର ଶ୍ରୀହୀନ ହୋଇଗଲା। ଦୁଇ ଭାଇଙ୍କୁ ଐଶ୍ୱର୍ଯ୍ୟ ତ ଦୂରର କଥା, ଖାଇବାକୁ ମଧ୍ୟ ମିଳିଲା ନାହିଁ। ଶେଷରେ ସେମାନେ ଭିକ୍ଷାବୃତ୍ତି ପାଇଁ ନଗରକୁ ବାହାରିଛନ୍ତି। ଭ୍ରାତୃଦ୍ୱୟ ଲକ୍ଷ୍ମୀ ଛଡ଼ା ହୋଇଯିବାରୁ ବାଟରେ ଯାହାକୁ ଅନ୍ନ ମାଗୁଛନ୍ତି, ସେମାନେ ଅପଦସ୍ଥ ହେଉଛନ୍ତି ଏବଂ ସେମାନଙ୍କୁ ଅନ୍ନ ମିଳିନାହିଁ। ପରିଶେଷରେ ସେମାନେ ପହଞ୍ଚିଛନ୍ତି ବାଙ୍କି ମୁହାଣସ୍ଥ ଲକ୍ଷ୍ମୀଙ୍କ ବାସଭବନ ନିକଟରେ। ଭୋକରେ ଆଉଟ ପାଉଟ ହେଉଥିବା କ୍ରୋଧାନ୍ୱିତ ବଡ଼ ଭାଇ ବଳଭଦ୍ର ଚଣ୍ଡାଳୁଣୀ ହାତରୁ ଅନ୍ନ ଖାଇବାକୁ ପଶ୍ଚାତ୍ପଦ ହୋଇନାହାନ୍ତି। ସାନ ଭାଇକୁ ସ୍ୱୀକୃତି ପ୍ରଦାନ କରି ବଳଭଦ୍ର କହୁଛନ୍ତି, ହଉ ସେ ଚଣ୍ଡାଳ, ଅନ୍ନ ପରିବେକ ଦେଇ ଜୀବନ ଯିବାବେଳେ ଦୋଷ ନ ଲାଗଇ। ଲକ୍ଷ୍ମୀ ଛଡ଼ା ହୋଇଥିବା ଭ୍ରାତୃଦ୍ୱୟ ଲକ୍ଷ୍ମୀଙ୍କ ପ୍ରତି ଆଚରଣ ପାଇଁ ଅନୁତପ୍ତ ହୋଇଛନ୍ତି। ବଳଭଦ୍ର ବା ବଳରାମ ଲକ୍ଷ୍ମୀଙ୍କ ପ୍ରତି କରିଥିବା ଅବିଚାର ପାଇଁ ଦୁଃଖ ପ୍ରକାଶ କରି କହିଛନ୍ତି, ଆମେ ଦୋଷ କଲୁ ବୋଲି କହ ତାକୁ ଯାଇ, ଯହିଁ ମନ ଇଚ୍ଛା ଯାଅ ଆମ୍ଭ ମନା ନାହିଁ। ଶେଷରେ ମା ମହାଲକ୍ଷ୍ମୀ ସର୍ତ୍ତ ରହିଲା, ବ୍ରାହ୍ମଣ ଚଣ୍ଡାଳ ସେଠାରେ ଖୁଆଖୁଇ ହୋଇପାରିବେ। ଏ କଥା ଶୁଣି ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ, ଯୁଗେ ଯୁଗେ ତୁମ ଯଶ ରହୁ। ଶେଷରେ ଲୋକଜନନୀ ମା ଲକ୍ଷ୍ମୀଙ୍କ ପ୍ରାଧାନ୍ୟ ଅବସ୍ଥିତ ହୋଇଛି। ଆମ ସମାଜ ବ୍ୟବସ୍ଥାରେ ପ୍ରତି ଗୃହସ୍ଥ ଧର୍ମରେ ସହଧର୍ମିଣୀଙ୍କ ଭୂମିକା ହେଉଛି ମା ଲକ୍ଷ୍ମୀଙ୍କ ସଙ୍ଗେ ସମାନ। ପରିବାର ସମସ୍ତେ ମାଙ୍କୁ ସମ୍ମାନ ଜଣାଇବା କଥା। ପୁରାଣ ମତରେ କେତେ ଗୁଡ଼ିଏ ମନ୍ଦ କାର୍ଯ୍ୟ କଲେ ଲକ୍ଷ୍ମୀ ବିରକ୍ତି ହୋଇଥାନ୍ତି, ସେହି ବ୍ୟକ୍ତିଙ୍କୁ ଛାଡ଼ି ଯାଇଥାନ୍ତି। ଯଥା ଗୁରୁବାର ଦିନ ଆମିଷ ଖାଇବା, ଭୂଇଁରେ ବୃଥା ଗାର ଟାଣିବା, ସନ୍ଧ୍ୟାରେ ଶୟନ କରିବା, ଅଶୁଚି ରହିବା, ଅଇଁଠା ନ ଧୋଇବା, ଘର ନ ଓଳାଇବା ଇତ୍ୟାଦି। ମାର୍ଗଶିରରେ ଲକ୍ଷ୍ମୀ ପୁରାଣ ପାଠ ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କ ସେବାରେ ନିଜକୁ ନିୟୋଜିତ କରିବା ସହ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।